ପିଏମ୍ କିଷାନ ନେଇକି ଆସିଲା ଏକ ବଡ଼ ଅପଡ଼େଟ୍, ଯେଉଁଥିରେ ଆପଣମାନେ ଜାଣି ବହୁତ ଖୁସି ହେବେ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନ, ଜଲ୍ଦି କରିନିଅନ୍ତୁ। କେମିତି କରିବେ, ଚାଲନ୍ତୁ ଜାଣିବା ପୁରା ଡିଟେଲ୍ସ। ସେଥିପାଇଁ ଆପଣଙ୍କୁ କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ପିଏମ୍ କିଷାନ ଲେଖି ଆପଣ ସର୍ଚ୍ଚ କରିବେ। ଲେଖିଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଆସିବ। ପେଜ୍ ଆସିଲା ପରେ ଏଠି ଦେଖିପାରୁଥିବେ eKYC, ତାପରେ ନ୍ୟୁ ରେଜିଷ୍ଟ୍ରେସନ୍। ଏଇ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦେବେ। ଆଧାର ନମ୍ବରଟି ସଠିକ୍ ହିସାବରେ ଦେବେ। ତାପରେ ଆପଣ ଏଠି ମୋବାଇଲ ନମ୍ବରଟିକୁ ଦେବେ। ତାପରେ ଏଠି ନିଜ ରାଜ୍ୟ ଚୁଜ୍ କରି ନେଇଯିବେ। ଆପଣ ତ ଜାଣିଛନ୍ତି ଓଡ଼ିଶା, ଓଡ଼ିଆ, ସେଥିପାଇଁ ଓଡ଼ିଶା ଚୁଜ୍ କରି ନେଇଯିବେ। ତାପରେ ଏଠି କ୍ୟାପଚାଟିକୁ ଆପଣ ଭରି ନେଇଯିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଏହା ଆପ୍ଲାଏ କଲାବେଳେ ଆପଣମାନଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କେଜ୍ ନିହାତି ରହିଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଏଠି ପ୍ରଥମେ ଆପଣଙ୍କୁ ଚାରିଟା OTP ଗୋଟେ ଯିବ। ମୁଁ ପ୍ରଥମେ କ୍ୟାପଚା ଟିକେ ଦେଇଦେଉଛି, କାହିଁକିନା OTP ଆସିବାରେ ବିଳମ୍ବ ହେବ। ଆଗେ କ୍ୟାପଚାଟିକୁ ଫିଲ୍ କରିଦେଉଛି। ତାପରେ ଆମେ OTPଟି ପଳେଇ ଆସିଛି, OTPଟି ଆମେ ଦେଇଦେବା ଏଠି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ଆଉ ଗୋଟେ OTP ଯିବ, ଆପଣ ଆଧାର ସହିତ ଯେ ମୋବାଇଲ ନମ୍ବର ଲିଙ୍କେଜ୍ ଥିବ ସେଠିକି ଯିବ। ପୂର୍ବ ଭଳିଆ ମୁଁ ପୁଣି ଆଉ ଥରେ ସେ କ୍ୟାପଚାଟିକୁ ଆଗେ ଭରିଦେଉଛି। କ୍ୟାପଚାଟା ଭରି ସାରିଲା ପରେ ତାପରେ OTPଟି ଆମେ ଏଠି ସବମିଟ୍ କରି ନେଇଯିବା। ତାପରେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବା। ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଜିଲ୍ଲା ଅଟୋମେଟିକ୍ ପଳେଇ ଆସୁଛି, ନାଁ ଫାଁ ଡିଟେଲ୍ସ ପଳେଇ ଆସିଥିବ। ଏଠି ଆପଣଙ୍କର ଜିଲ୍ଲା ଚୁଜ୍ କରି ନେଇଯିବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବା ବ୍ଲକ୍ ଚୁଜ୍ କରି ନେଇଯିବେ। ଏଠି ବ୍ଲକ୍ ଆସୁଛି, ବ୍ଲକ୍ ଦେଇଦେବା। ସେମ୍ ଯଦି ଥିବ ସେମ୍ ଦେଇଦେବେ। ତାପରେ ଆପଣଙ୍କର ଏଠି ଭିଲେଜ୍ ଦେଇଦେବେ। ତାପରେ ଆପଣଙ୍କର ଜାତି ଏଠି ଦେଇଦେବେ। ତାପରେ ଏଠି ସ୍ମଲ୍ ଫାର୍ମର ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସିବେ। ଏଠି ତାଙ୍କ ବାପା ନାଁ ଦେଖାଉଥିବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ID, farmer ID ଅଛି ଦେବେ, ନହେଲେ ନାହିଁ ଆପଣଙ୍କର ଯେଉଁ କୃଷକ ଓଡ଼ିଶା କରିଥିବେ, କୃଷକ ଓଡ଼ିଶା ID ଟିକେ ଦେଇଦେଲେ ବି ଆପଣଙ୍କର ଚଳିବ। ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବର ଟିକେ ଦେଇଦେବେ। ତାପରେ ଆପଣଙ୍କର ଜମି ଯଦି ଜଏଣ୍ଟ ଥିବ, ଜମି ଜଏଣ୍ଟ ଟିକଟ ଥିବ, ତାହେଲେ ଜଏଣ୍ଟ ଟିକଟ ଦେବେ। ଯଦି ସମସ୍ତଙ୍କର ମିଶିକି ଅଛି, ଆପାତତଃ ବାପାଙ୍କର ଗୋଟେ ବାପାଙ୍କର ଚାରି ଭାଇ, ଚାରି ଭାଇଙ୍କ ନାଁରେ ଅଛି, ତାହେଲେ ଜଏଣ୍ଟ ଦେବେ। ଯଦି ଆପଣଙ୍କର ଇଣ୍ଡିଭିଜୁଆଲି ଜଣଙ୍କର ନାମରେ ଅଛି, ତାହେଲେ ସିଙ୍ଗଲ ରଖିବେ ଆପଣ। ଯେହେତୁ ମୁଁ ଯାହାର ଆପ୍ଲାଏ କରୁଛି ତାର ଜଏଣ୍ଟ ଜମି, ତା ଜଏଣ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଆପଣ ଜମି ଟିକଟଟିକୁ ଦେଖିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଯଦି ପିସିରେ ଆପ୍ଲାଏ କରୁଥିବେ, ତାହେଲେ ଆଉ ଗୋଟେ ଡେସ୍କଟପ୍ ବାହାର କରି ଭୁଲେଖ କାଢ଼ି ନେବେ। ଭୁଲେଖରେ ଆପଣଙ୍କର ଜିଲ୍ଲା, ତହସିଲ, ଭିଲେଜ ଚୁଜ୍ କରି ନେଇଯିବେ। ଯଦି ଆପଣଙ୍କର ନାମ ଅନୁସାରେ ଯଦି ଟିକଟ, ଯଦି ଖତିଆନ ନମ୍ବର ଆପଣଙ୍କର ଜଣାଥିବ, ଖତିଆନ ନମ୍ବର ବାହାର କରିବେ। ଯଦି ଖତିଆନ ନମ୍ବର ଜଣା ନାହିଁ, ତାହେଲେ ଆପଣ ଟେନେଣ୍ଟ ହିସାବରେ ନାଁ ଅନୁସାରେ ବି ଆପଣ ଖୋଜିପାରିବେ, ପ୍ଲଟ୍ ଅନୁସାରେ ବି ଖୋଜିପାରିବେ। ତାପରେ ଭ୍ୟୁ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଟିକଟ ଦେଖିବ। ଏଠି ଖତିଆନ ନମ୍ବର ଉପରେ ଲେଖା ହେଇଛି। ଯାହା ଦେଖିବୁ କେତେ ଜଣଙ୍କ ନାମ ଅଛି। ଏହା ହେଉଛି ଜଏଣ୍ଟ ଜମି, ସେଥିପାଇଁ ଆପଣ ଜଏଣ୍ଟ ଚୁଜ୍ କଲି ମୁଁ। ଏଠି ଖାତା ନମ୍ବରଟିକୁ ଆପଣ ପକାଇଦେବା, ଉପରେ ଅଛି ଖାତା ନମ୍ବରଟିକୁ ପକାଇଦେବା। ତାପରେ ଏଠି ପ୍ଲଟ୍ ନମ୍ବରଟିକୁ ଆପଣ ଦେଇଦେବେ। ଆପଣ ଯେଉଁ ପ୍ଲଟ୍ ଚାଷ କରୁଛନ୍ତି ସେଇ ପ୍ଲଟ୍ ନମ୍ବରଟିକୁ ଦେଇଦେବେ। ତାପରେ ଏରିଆ ଆପଣ ହେକ୍ଟର ଏଠି ଅଛି, ହେକ୍ଟର ଇଏ କରିବା ପାଇଁ, ସେଥିପାଇଁ ଆପଣ ଡିସିମିଲଟାକୁ ଦେଖିବେ କେତେ ଡିସିମିଲ ଅଛି। ତାପରେ ଆଉ ଗୋଟେ ସାଇଟ୍ ବାହାର କରିବେ ଆପଣ। ମୁଁ କହିଦେଉଛି, ଏଇଟା ବହୁତ ସୁବିଧା। ଏଠି ତ ଖାଲି ଲେଖିଦେଲେ ହେବନି। ଏମିତି ଅଧେ ଲୋକ ଆପ୍ଲାଏ କରୁଛନ୍ତି, ତାଙ୍କର ପେଣ୍ଡିଂ ହେଇକି ରହୁଛି। ଏଠି ମାରିଦେବେ decimal to hectare. Decimal to hectare ମାରିଦେଲା ପରେ ତାପରେ ତଳକୁ ପଳେଇ ଆସିବେ।
ଏଠି ଦେଖିପାରୁଥିବେ ଡିସିମିଲ୍ ଟୁ ହେକ୍ଟର। ଏଇଠି ଦେଖିବେ। ତାପରେ ଆପଣଙ୍କ ରାଜ୍ୟ ଚୁଜ୍ କରିନେଇଯିବେ ଏଇଠି ଓଡ଼ିଶା। ତାପରେ ଏଠି 1 ଡିସିମିଲ୍ ଅଛି, ଆପଣ ସେଇ ଡିସିମିଲଟାକୁ ଦେଖିବେ କେତେ ଡିସିମିଲ୍ ଅଛି। 0.19 ଥିବ, 0.19। ମୁଁ ଲେଖିଦେଉଛି ଏଇଠି 0.19। ଏଇଠି ଦେଖିପାରୁଥିବେ କେତେ ମାତ୍ରାରେ କେତେ ବଡ଼ ସଂଖ୍ୟା ଆସୁଛି ହେକ୍ଟରଟା। ହେକ୍ଟରଟିକୁ କପି କରିନେଇଯିବେ। ଏଇଠି କପି କଲା ପରେ ଆପଣ ଏଇଠି ନେଇକି ପେଷ୍ଟ କରିନେଇଯିବେ। ପେଷ୍ଟ କଲା ପରେ ଆପଣଙ୍କର ଜମି ଯଦି 2019 ପୂର୍ବରୁ ଏପଟେ ହେଇଥାଏ ତାହେଲେ ଇଏ କରିବେ, ଯଦି ପୂର୍ବରୁ ହେଇଥିବ ତାହେଲେ 19 ବିଫୋର୍ ଦେଇଦେବେ। ତାପରେ ଜମିଟିକୁ ଆପଣ ଗିଫ୍ଟ ହିସାବରେ ପକାଇଦେବେ, ଯଦି ଆପଣ କିଣିଛନ୍ତି କିଣିବା ହିସାବରେ ପରଚେସ୍ ଲ୍ୟାଣ୍ଡ ପକାଇଦେବେ। ଯଦି ଆପଣଙ୍କ ଡେଥ୍ ହେଇଥିବ ବାପାଙ୍କର, ତାଙ୍କ ବାପାଙ୍କର ତମେ ହକଦାର, ସେଥିପାଇଁ ଡେଥ୍ ଅଫ୍ ଫାଦର ବି ଲେଖିପାରିବେ ଆପଣ। ବହୁ ଲୋକ ଜିନିଷ ଅଛି। ଆଉ ତାପରେ ଏଠି ଆପଣଙ୍କର ଏଠି କପି କରିନେଇଯିବେ ଟିକଟର ଯେଉଁ ଖଜଣା ଧାର୍ଯ୍ୟ ତାରିଖଟିକୁ। ଏଇଠି ଆପଣ ଲାଷ୍ଟ ଭେଷ୍ଟିଂ ଡେଟ୍ ପକାଇଦେବେ। ତାପରେ ଏଠି ଆପଣ ଏଡ଼୍ କରିନେଇଯିବେ। ଏଡ଼୍ କଲା ପରେ ଉପରେ ଦେଖିପାରୁଥିବେ ଆପଣଙ୍କର ରହିଗଲା। ତାପରେ ଏଠି ଟିକଟଟିକୁ ଆପଣ ପ୍ରିଣ୍ଟ ଅପସନ୍କୁ ଯିବେ, PDF କରିନେଇଯିବେ। PDF କରିକି ସେଭ୍ କରିବେ, ଯାହା ନାଁ ଲେଖି ଆପଣ। ତାପରେ ଆପଣ ଏଠି ଅପଲୋଡ଼ କରିନେଇଯିବେ ସେ ଟିକଟଟିକୁ, ଯେଉଁ ଟିକଟଟା ଥିବ ଆପଣଙ୍କର। ତାପରେ ଏଠି ସେଭ୍ ଉପରେ ଆପଣ କ୍ଲିକ୍ କରିଦେବେ। ସରି, ମୁଁ କୌଣସି ଗୋଟେ ଜିନିଷ ଛାଡ଼ି ଦେଇଛି। ଓହୋ, ଏଇଠି ଦେଖିପାରୁଥିବେ PMAY ଆପଣଙ୍କର ଯଦି ଚାଲୁ ଅଛି ଚାଲୁ କରିବେ, ଯଦି ନାହିଁ ତ ଆପଣ ନ କରିଦେବେ। ତାପରେ ଏଠି ଓକେ ମାରିକି ସେଭ୍ କରିଦେଉଛି। ଦେଖିପାରୁଥିବେ ଡକ୍ୟୁମେଣ୍ଟ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଗଲା। ଏହିପରି ଭାବରେ ଆପଣ PM କିଷାନ ଆପ୍ଲାଏ କରନ୍ତୁ, ନିହାତି ମିଳିବ।